ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। 3 ଦିନ ଧରି ଅଦିନିଆ ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ସହରର ଅବସ୍ଥାକୁ ପୂରାପୂରି ବେହାଲ କରି ପକାଇଥିବା ଦେଖିବାକୁ ମିଳିଛି। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି ଆଉ ଜଳମୟ ରାସ୍ତାଘାଟ, ନଦୀ ନାଳ ସାଙ୍ଗକୁ ଜିଲ୍ଲାର ବିଭିନ୍ନ ବ୍ଲକରେ ବହୁ ମାତ୍ରାରେ ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିଶେଷ କରି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଇମାମପଡ଼ାର 14 ନମ୍ବର ୱାର୍ଡ଼ ସାଙ୍ଗକୁ ନସିଡ଼ିପୁରର 6 ନମ୍ବର ୱାର୍ଡ଼ର ଅବସ୍ଥା ନ କହିବା ବରଂ ଭଲ। ଲଘୁଚାପ ବର୍ଷା ପ୍ରଭାବରେ ଏହି ଉପରୋକ୍ତ ଦୁଇ ୱାର୍ଡ଼ର ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ଘର ଭିତରେ ପ୍ରାୟ ଆଣ୍ଠୁଏ ଲେଖାଏଁ ପାଣି ପଶି ବିଚରା ଗରିବ ଅସହାୟ ଲୋକଙ୍କ ଅବସ୍ଥା ପୁରା ବେହାଲ କରି ପକାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ଧାର ରାତିରେ ଘର ଭିତରେ ସାପ, ବେଙ୍ଗ ଏବଂ ଅନ୍ୟାନ୍ୟ ଜନ୍ତୁଜନ୍ତାଙ୍କ ଭୟର ବାତାବରଣ ମଧ୍ୟରେ ଆଶା ଓ ଆଶଙ୍କା ମଧ୍ୟ ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ନା ପହଞ୍ଚିଛି ପାରିଛି ଜିଲ୍ଲା ପ୍ରଶାସନ, ନା କିଛି ସରକାରୀ ସାହାଯ୍ୟ ସୁବିଧା। ଏପରିକି ବର୍ଷା ପାଣିରେ ଅଧିକାଂଶ ଲୋକଙ୍କ କାନ୍ଥ ଭୁଶୁଡ଼ି ପଡ଼ିବା ପରେ ମଧ୍ୟ ପ୍ରଶାସନ ତରଫରୁ ଜରି ପାଲ ଖଣ୍ଡେ ମଧ୍ୟ ଯୋଗାଇ ଦିଆଯାଇ ପାରିନାହିଁ। ଦୈବ ସାଜିଲା ଦାଉ ଭଳି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଲୋକଙ୍କ ପରିସ୍ଥିତି ଦେଖିବାକୁ ମିଳିଛି। ଗୋଟେ ପଟେ କରୋନା ମହାମାରୀ ରୋଗର ଆତଙ୍କ ଦେଖାଦେଇଥିବା ବେଳେ ଏପଟେ ଜଳ ଏପରି ପରିସ୍ଥିତି ଉପୁଜାଇଥିବା ଦେଖିବାକୁ ମିଳିଛି। କିଛି ଲୋକ ନିକଟସ୍ଥ ବଳଦେବ ହାଇସ୍କୁଲ ପରିସରରେ ରହୁଥିବା ବେଳେ ଆଉ କିଛି ଲୋକ ଖୋଲା ଆକାଶ ତଳେ ଛୋଟ ଛୋଟ ଓ କୁନି କୁନି ପିଲାଛୁଆଙ୍କୁ ଧରି ଘମାଘୋଟ ଅନ୍ଧାର ରାତିରେ କାଳିମାରେ ଭୋକ ଉପାସରେ କର୍ମକୁ ଆଦରି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରେ ଦୀର୍ଘ 3 ଦିନ ବିତି ଯାଇଥିଲେ ମଧ୍ୟ ଘର ପାଖର ଲୋକ ବସ୍ ଫେଲ୍ ହେଲା ଭଳି ଦେଖାଯାଇଥିଲା। ଏହି ଗରିବ ଅସହାୟ ଦାରିଦ୍ର୍ୟ ସୀମାରେଖା ତଳେ ରହି ଜୀବନ ଜୀବିକା ସହିତ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଥିବା ଅସହାୟ ଲୋକଙ୍କ ପାଇଁ ଯେମିତି ଜୀବନ ଆଉ ଜୀବିକା ଅତ୍ୟନ୍ତ ଦୁର୍ବିସହ ହୋଇ ପଡ଼ିଛି। ଦେଖାଯାଉ କେବେ ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁଛି ଆଉ ପାଣି ଘେରରେ ବନ୍ଦୀ ଜୀବନ ବିତାଉଥିବା ଲୋକଙ୍କ ଦୁର୍ଦ୍ଦଶା କଥା ସରକାରୀ ବାବୁମାନଙ୍କର କର୍ଣ୍ଣପାତ କରୁଛନ୍ତି, ଖାଲି ଯାହା ବାକି ରହିଲା ଦେଖିବାକୁ। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କଲେ।
ନୁରଜାନ ବିବି, କେନ୍ଦ୍ରାପଡ଼ାରୁ କହୁଛି, ଇମାମବାଡ଼ା ବସ୍ତିରୁ।
କେତେ ନମ୍ବର ୱାର୍ଡ଼ ଆପଣଙ୍କର?
14 number ward.
କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା ଲଘୁଚାପ ହେଇଛି, ପାଣି ପଶିଯାଇଛି, ଆଖପାଖ ଘର ଭିତରେ ସବୁ ପାଣି ପଶିଯାଇଛି।
କେତେ ଦିନ ହେଲାଣି ପାଣି ଜଳବନ୍ଦୀ ଭିତରେ ଆପଣ ଅଛନ୍ତି?
3-4 ଦିନ ହେଲାଣି ପାଣି ପଶିଯାଇଛି। ଛୁଆ ପିଲାଙ୍କୁ ନେଇ ସବୁ ଅଛୁ ବର୍ଷାରେ।
ସରକାରୀ ସାହାଯ୍ୟ ସୁବିଧା କିଛି ମିଳିଛି, ପାଇଛନ୍ତି?
ନାଇଁ, କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଏ ବିଷୟରେ ଆପଣ ୱାର୍ଡ଼ କାଉନସିଲର କି ଅନ୍ୟାନ୍ୟ କାହାକୁ ଜଣାଇଛନ୍ତି କିଛି?
ନାଇଁ, କାହାକୁ ଜଣେଇନାହାନ୍ତି। ସବୁ ଦେଖି ଶୁଣିକି ଯାଇକି ଚୁପଚାପ ହେଇ ବସିଛନ୍ତି।
ପରିଚୟ ପ୍ରଦାନ କରିବେ।
ସୁନିତା ଦଳେଇ, ନସିଡ଼ିପୁର ଗ୍ରାମରେ ବାସ କରୁଛୁ, ଦଣ୍ଡା ଇଏରେ।
ଓ କେତେ ନମ୍ବର ୱାର୍ଡ଼ ଆପଣଙ୍କର?
6 ନମ୍ବର ୱାର୍ଡ଼ ଏଟା।
କ'ଣ ରହିଛି ଆପଣଙ୍କର ଅସୁବିଧା?
ପାଣି ଘେରରେ 3-4 ଦିନ ହେଲାଣି ଆମେମାନେ ରହିଛୁ। କିଛି ସରକାରର ସୁବିଧା ସାହାଯ୍ୟ ମିଳୁନାହିଁ କି ଖାଇବାର ଆମର ନାହିଁ ଘର।
କେତେ ପରିବାର ଏଠି ତମେ ରହୁଛ?
ଆମେ 15 ପରିବାର ରହୁଛୁ। ଛୁଆ ପିଲା ନେଇକି 60 ଜଣ ହବୁ।
କେତେ ଲୋକ ହେବେ 15 ପରିବାରର? ଆଚ୍ଛା, କ'ଣ ଆପଣଙ୍କୁ ସରକାରୀ ସାହାଯ୍ୟ ସୁବିଧା କିଛି ମିଳିନି?
କିଛି ମିଳିନାହିଁ। ଛୁଆ ପିଲାଙ୍କୁ ଏଇ ସାପ ବେଙ୍ଗ ବାହାରୁଛି ବୋଲି ସ୍କୁଲ ଘରେ।
କେତେ ଦିନ ହେଲାଣି ପାଣି ଘେରରେ ଆପଣ ଅଛନ୍ତି ଜଳବନ୍ଦୀ ହିସାବରେ?
3 ଦିନ 4 ଦିନ ହେଲାଣି ରହିଛି।
15 ଦିନ ହେଇଯିବ ପାଣିକି ଲଗେଇକି ଆଉ।
15 ଦିନ ହେଇଯିବ। ଆଉ ଏବେ ଜୋରରେ ପାଣି ଯୋଉ ଲଗାଣ ବର୍ଷା ହେଲା 3 ଦିନ ଧରି ଆମେ ବେଶୀ ଅସୁବିଧାରେ ରହିଯାଇଛୁ ମଝି।
ପାଣିଟା ଆମର ଜମା ଛାଡ଼ୁନି।
ପରିଚୟ ପ୍ରଦାନ କରିବେ।
ଆମେ ଡେରାବିଶ ଫାୟାର ଷ୍ଟେସନରୁ ଆସିଛୁ। ମୁଁ ଆଗ୍ନିକ ଶ୍ରୀନିବାସ ପ୍ରଧାନ। ଆଉ ଆମେ 10ଟା ପରେ ଆସିକି ଏଠିକି ଆମେ ପମ୍ପ ଲଗେଇଛୁ, ଯେତିକି ସମୟ ଲାଗିବ।
ଆପଣ କେତେ ଘଣ୍ଟା ପରେ ଏଠି ଜଳ ନିଷ୍କାସନ କଲେଣି?
ଆଉ ଆମେ ଅନୁମାନ କରୁଛୁ ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ଚାଲିବ।
କେତେ ଘଣ୍ଟା ଚାଲିବ ବୋଲି ଆପଣ?
ଯେବେ ନ ସରିଲା ଫେରେ କାଲି ଲଗେଇବୁ। ଆଉ